ବାବାସାହେବ ଆମ୍ବେଦକରଙ୍କ ୬୯ ତମ ପାରିନିର୍ବାଣ ପାଳିତ। ବିଶ୍ୱରତ୍ନ, ବୋଧିସତ୍ତ୍ୱ, ଶ୍ରେଷ୍ଠ ଜନନାୟକ, ମୂଳ ନିବାସୀ, ବହୁଜନ ମୁକ୍ତିଦାତା, ନାରୀ ବିକାଶ ତ୍ରାଣକର୍ତ୍ତା, ସମ୍ବିଧାନ ରଚୟିତା ଓ ଆଧୁନିକ ଯୁଗର ନିର୍ମାତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ୬୯ ତମ ମହାପାରିନିର୍ବାଣ ଦିବସ ମୂଳ ନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟ MSYF Khordha ଜିଲ୍ଲା ତରଫରୁ ବାଳକାଟିସ୍ଥିତ ଯୁବ ଶ୍ରୀ କ୍ଲବ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ MSYFର ରାଜ୍ୟ ସଭାପତି ଧୀମାନ ବିଜୟ କୁମାର ଭୋଇ, ସମ୍ମାନୀୟ ଅତିଥି ସମାଜସେବୀ ବେଣୁଧର ଭୋଇ, ମୂଳ ନିବାସୀ ମହିଳା ସଂଘର୍ଷ ସମିତି ରାଜ୍ୟ ସଭାନେତ୍ରୀ ବନିତା ସାମଲ, ସଂଗଠନର ଖୋର୍ଦ୍ଧା ଜିଲ୍ଲା ଉପସଭାପତି ରାମ ନାୟକ, ସଂଗଠନ ମିଡିଆ ସେଲ୍ ଗଗନ ଭୋଇଙ୍କ ସଂଯୋଜନାରେ ଏହି ସଭା ଅନୁଷ୍ଠିତ ହୋଇଥିଲା ବେଳେ ସଭାରେ ସଭାପତିତ୍ୱ ଶ୍ରୀ ଭୋଇ କରିଥିବା ବେଳେ ସମସ୍ତ ଅତିଥି ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ଓ ବହୁଜନ ମୂଳ ନିବାସୀ ସମାଜର କିପରି ଉନ୍ନତି ହେବ ସହ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ତାହା ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ସଂଗଠନ ଗାଁ ଗାଁରେ କିପରି ପହଞ୍ଚିବ, ସମସ୍ତ ଶିକ୍ଷା କେହି ବଞ୍ଚିତ, SC ST ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସଂଗଠନ ଗୁରୁତ୍ୱ ଦେଇ ଶେଷରେ ବାଲିଅନ୍ତା ବ୍ଲକ ସଂଯୋଜକ ବାସୁଦେବ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଭୋଇ, କେଶବ ବେହେରା, ଦିଗାମ୍ବର ଭୋଇ ସହିତ ଶତାଧିକ କର୍ମୀ ସମାବେଶରେ ଯୋଗ ଦେଇଥିଲେ। Bureau report, the K News 10.